ଗିରଫ ହେଲା ମାଷ୍ଟର ମାଇଣ୍ଡ, ମିଳିଗଲା ଟ୍ରାକ୍ଟର ଇଞ୍ଜିନ୍। କିଛିଦିନ ତଳେ ମିଳିଥିଲା ରଙ୍ଗ ବଦଳା ଯାଇଥିବା ଟ୍ରାକ୍ଟର ଡାଲା, ଏବେ ମିଳିଯାଇଛି ଇଞ୍ଜିନ୍। ପୋଲିସର ତତ୍ପରତା ଆଣିଦେଲା ସଫଳତା। ଝାଡ଼ଖଣ୍ଡରୁ ନମ୍ବରବିହୀନ ଟ୍ରାକ୍ଟର ଇଞ୍ଜିନ୍ ଉଦ୍ଧାର କରି ସଫଳତା ସାଉଁଟିଛି ଔପଦା ପୋଲିସ। ଗତ 15 ତାରିଖ ଗୁରୁବାର ବିଳମ୍ବିତ ରାତ୍ରିରେ ଏକ ଟ୍ରାକ୍ଟର ଚୋରି ହୋଇଥିବା ନେଇ ଔପଦା ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ଚୋରି ଘଟଣାରେ ପୂର୍ବରୁ ମାଷ୍ଟରମାଇଣ୍ଡ ଉଜ୍ଜ୍ୱଳଙ୍କ ସମେତ 3 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ବେଳେ ରବିବାର ବିଳମ୍ବିତ ରାତ୍ରିରେ ଝାଡ଼ଖଣ୍ଡ ଅଞ୍ଚଳରୁ ଟ୍ରାକ୍ଟର ଇଞ୍ଜିନ୍କୁ ଉଦ୍ଧାର କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ତଳକିଆ ପଞ୍ଚାୟତ ପ୍ରତାପପୁର ଗ୍ରାମର ଭରତ ଚନ୍ଦ୍ର ପ୍ରଧାନଙ୍କର ଏକ ମହେନ୍ଦ୍ରା 475 ସରପଞ୍ଚ ଟ୍ରାକ୍ଟର ରହିଛି, ଯାହାର ନମ୍ବର OD 01 AG 7673। ଏହି ଗାଡ଼ିଟି ଗତ 15 ତାରିଖ ଗୁରୁବାର ବିଳମ୍ବିତ ରାତ୍ରିରେ ପ୍ରତାପପୁର ଗାଁ ଛକରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ 60/25 ମୂଳେ ଏକ କେସ୍ ରୁଜୁ କରି ସ୍ଥାନୀୟ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରିବା ସହିତ ବିଭିନ୍ନ ସ୍ଥାନ ଚଢ଼ାଉ କରି ଔପଦା ଥାନା ଅଧୀନ ପ୍ରତାପପୁର ଗାଁର ଚୋରି ଘଟଣାର ମାଷ୍ଟରମାଇଣ୍ଡ ଉଜ୍ଜ୍ୱଳ କୁମାର ପ୍ରଧାନ, ବାଲେଶ୍ୱର ସଦର ଥାନା ଅଞ୍ଚଳ ଅକାତପୁର ମଛୁଆ ସାହିର ଶାହରୁଖ ଅଲି ଖାଁ ଓ ଖଇରା ଥାନା ସରସତିଆ ଗାଁର ଜିତୁ ଓରଫ ସଞ୍ଜୀବ ମୁଖୀଙ୍କୁ ଗିରଫ କରି ଗତ 20 ତାରିଖରେ କୋର୍ଟ ଚାଲାଣ କରିଥିଲା। ଏହି ଟ୍ରାକ୍ଟରକୁ ଉଜ୍ଜ୍ୱଳ ବାଲେଶ୍ୱର ପହଞ୍ଚାଇ ଶାହରୁଖ ସହ ଯୋଗାଯୋଗ କରିଥିଲେ ଆଉ ଅନ୍ୟ ଏକ ଗ୍ୟାଙ୍ଗର ଚୋର କାହ୍ନା ମାଧ୍ୟମରେ ଇଞ୍ଜିନ୍କୁ ବିକ୍ରି କରିଥିଲେ। ତେବେ ଟ୍ରାକ୍ଟରର ଡାଲାକୁ ସଦର ଥାନା ଅନ୍ତର୍ଗତ ଦର୍ଜି ବଜାରର ଏକ ନଦୀ କୂଳରେ ନାଲି ରଙ୍ଗ ବଦଳାଇ ନୀଳ ରଙ୍ଗ କରି ରଖାଯାଇଥିବା ଜାଣିବାକୁ ପାଇଥିଲା ପୋଲିସ। ଏହି ଟ୍ରାକ୍ଟର ଡାଲାକୁ ଜବତ କରିବାରେ ସଫଳ ବି ହୋଇଥିଲା। ଉଜ୍ଜ୍ୱଳ ସମେତ ଶାହରୁଖ ଓ ଜିତୁ ପୋଲିସ ସମ୍ମୁଖରେ ସମସ୍ତ ଚୋରି ଘଟଣା ସ୍ୱୀକାର କରିଥିଲେ। 85,000 ଟଙ୍କାରେ ଇଞ୍ଜିନ୍ ବିକ୍ରି ହୋଇଥିବା ଏବଂ ସେ ଟଙ୍କା ଶାହରୁଖର ଗୁଗଲ ପେକୁ ଆସିଥିବା କଥା ସେମାନେ ପୋଲିସ ଆଗରେ ମାନିଥିଲେ। ଏପଟେ ଡାଲା ମିଳିବା ପରେ ଇଞ୍ଜିନ୍ ସନ୍ଧାନରେ ଥିଲା ପୋଲିସ। ତେବେ ବାଲେଶ୍ୱର ଏସ୍ପି ରାଜ ପ୍ରସାଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୀଳଗିରି ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକ ଓ ଔପଦା ଥାନା ଆଇଆଇସି ପ୍ରମୋଦ କୁମାର ଦାସଙ୍କ ଯୋଜନା ଅନୁଯାୟୀ ଏସ୍ଆଇ ସୁଶୀଲ କୁମାର ମହନ୍ତ, ଏସ୍ଆଇ ରମାକାନ୍ତ ମଲ୍ଲିକ, ସୁହାଗୀ ହାଁସଦା ଓ କନେଷ୍ଟବଳ ରାଜୁ ହନ୍ତାଳା ପ୍ରମୁଖ ଏକ ଟିମ୍ ଝାଡ଼ଖଣ୍ଡ ବଡ଼ଶୋଳ ଥାନା ଅନ୍ତର୍ଗତ ଦରଖୁଳି ଗାଁର ସ୍ୱରୂପ କୁମାର ସଙ୍କ ଘରେ ପହଞ୍ଚି ଟ୍ରାକ୍ଟର ଇଞ୍ଜିନ୍ ଜବତ କରିବା ସହିତ ଶ୍ରୀ ସଙ୍କୁ ଧରିବାରେ ସଫଳ ହୋଇଥିଲେ। ଶ୍ରୀ ସଙ୍କ କହିବା ମୁତାବକ ସେ ଟ୍ରାକ୍ଟର ଇଞ୍ଜିନ୍କୁ 2,70,000 ଟଙ୍କାରେ ଚୋରଙ୍କଠାରୁ କିଣିଥିଲେ ହେଁ ମୋଟ ସେ ସେମାନଙ୍କୁ ଗୁଗଲ ପେରେ 85,000 ଓ ନଗଦ କ୍ୟାସ୍ 40,000, ମୋଟ 1,25,000 ଟଙ୍କା ଦେଇଥିଲେ ଓ ଅବଶିଷ୍ଟ ଟଙ୍କା ଟ୍ରାକ୍ଟରର କାଗଜପତ୍ର ଠିକ୍ କଲା ପରେ ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ଟ୍ରାକ୍ଟରଟି ଚୋରି ଟ୍ରାକ୍ଟର ବୋଲି ସ୍ୱରୂପ ଜାଣିନଥିଲେ ବୋଲି କହିଛନ୍ତି। ଚୋରମାନେ ଟ୍ରାକ୍ଟରକୁ ସ୍ୱରୂପକୁ ବିକ୍ରି କଲାବେଳେ ନମ୍ବର ପ୍ଲେଟ୍ ଖୋଲି ଦେଇଥିଲେ। ତେବେ ସ୍ୱରୂପ ସତ କହୁଛନ୍ତି କିମ୍ବା ଆଉ କିଛି କଥା ୟା ଭିତରେ ଲୁଚି ରହିଛି, ତାକୁ ନେଇ ଏବେ ବି ଖୋଳତାଡ଼ କରୁଛି ପୋଲିସ। ତେବେ ପୋଲିସର ତତ୍ପରତା ଏବଂ ଏଭଳି ଏକ ବଡ଼ ସଫଳତା ପାଇଁ ପୋଲିସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।